ଅପରିବର୍ତ୍ତିତ ରହିଲା 2021-22 ଆର୍ଥିକ ବର୍ଷ ପାଇଁ ବେଞ୍ଚମାର୍କ ଭାଲ୍ୟୁ। ଅପରିବର୍ତ୍ତିତ ରଖିବାକୁ ଅନୁମୋଦନ କଲେ ସରକାର। ସ୍ଥାବର ସମ୍ପତ୍ତି କିଣାବିକା କ୍ଷେତ୍ରରେ ବେଞ୍ଚମାର୍କ ଭାଲ୍ୟୁ ଅପରିବର୍ତ୍ତିତ ରହିବ କହିଲେ ମୁଖ୍ୟମନ୍ତ୍ରୀ। କରୋନାରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲିଥିବାରୁ ନିଆଗଲା ପଦକ୍ଷେପ।
ପଶ୍ଚିମବଙ୍ଗରେ ପୁଣି ମମତାଙ୍କ ରାଜ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦିଦି। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ, ସାମିଲ ହେଲେ ଦଳୀୟ ନେତା।
ସାରା ଦେଶରେ ଜାରି ରହିଛି କରୋନା କହର। ଚିହ୍ନଟ ହେଲେ ଆଉ 3,82,315 ଆକ୍ରାନ୍ତ। 3780 ଜୀବନ ନେଲା ଭାଇରସ। ଭୂତାଣୁ ଭୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନରେ ଅଧିକାଂଶ ରାଜ୍ୟ। ଚିନ୍ତା ବଢ଼ାଇଛି ବେଡ୍ ଓ ଅକ୍ସିଜେନ୍ ସଙ୍କଟ।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 10,000 ମୁହାଁ ଦୈନିକ ସଂକ୍ରମଣ। 16 ମୃତ୍ୟୁ ସହ 24 ଘଣ୍ଟାରେ ଚିହ୍ନଟ ହେଲେ 9889 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5611 ଓ ଲୋକାଲ କେସ୍ 4278। ହଜାରେ ଉପରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼। ରେଡ୍ ଜୋନ୍ରେ 23 ଜିଲ୍ଲା।
ମହାମାରୀ ବିରୋଧରେ ମହାଲଢ଼େଇ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଆଜିଠୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ସବୁଠି କଡ଼ାକଡ଼ି ହେଲା କଟକଣା। ଜାରି ରହିବ ଅତ୍ୟାବଶ୍ୟକ ସେବା। ସାମାଜିକ ଦୂରତା ନିୟମ ମାନୁ ନଥିବାରୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ।
ଟଳୁନି ଟିକା ଟେନସନ୍, କେନ୍ଦ୍ର ଦେଉନି ଆବଶ୍ୟକ ଭ୍ୟାକ୍ସିନ୍। ଆଜି ଅଧା ଓଡ଼ିଶାରେ ବନ୍ଦ ରହିଛି ଟିକାକରଣ। ନିରାଶ ହୋଇ ଫେରୁଛନ୍ତି ଲୋକେ। ସେପଟେ ଘରୋଇ ହସ୍ପିଟାଲରେ ମିଳୁନି ସଞ୍ଜୀବନୀ, ସରକାରୀ ହସ୍ପିଟାଲରେ ବଢ଼ୁଛି ଭିଡ଼।